75 ବର୍ଷ ପରେ ବି ଲୋକେ ବର୍ଷା ଦିନରେ କାଦୁଅ ରାସ୍ତା ଉପରେ ନିର୍ଭର କରନ୍ତି। ଏ କ'ଣ ବିକାଶର ଚିତ୍ର? ନିଆଳି ବ୍ଲକର ଓଳାସ ଗାଁରୁ ଆସିଛି ଅଭିଯୋଗ। କୌଣସି ନେତା କିମ୍ବା ସରକାରୀ ବାବୁଙ୍କ ପ୍ରତିକ୍ରିୟା ଆବଶ୍ୟକ ନାହିଁ। ବାସ୍ତବ ଦୃଶ୍ୟ ବୟାନ କରୁଛି ଏଠି ବିକାଶ ଅପହଞ୍ଚ। ଦେଶ ସ୍ୱାଧୀନ ହେବାର 75 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏବେ ବି ଗାଁର ଲୋକେ କାଦୁଅ ରାସ୍ତା ଉପରେ ନିର୍ଭର କରନ୍ତି। ଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ବରଂ ରାଜଧାନୀ ଉପକଣ୍ଠ ଅନତି ଦୂର ତଥା କଟକ ଜିଲ୍ଲା ନିଆଳି ବ୍ଲକର ଅଲଣା ପଞ୍ଚାୟତର ଓଳାସ ଗାଁର କାଦୁଅ ରାସ୍ତାର ଅବସ୍ଥା। ବିକାଶ ସୁନେଲି ସ୍ୱପ୍ନ ଦେଖାଉଥିବା ରାଜ୍ୟ ସରକାରଙ୍କ କେବେ ନଜର ପଡ଼ିବ ଏ ମାଟି କାଦୁଅ ରାସ୍ତା ଉପରେ? ଏମିତି କାକୁତି ମିନତି ହୋଇ ବୃଦ୍ଧ ଓ ବୃଦ୍ଧା ଅଭିଯୋଗ କରିଛନ୍ତି ଏବଂ ରାସ୍ତା ନିର୍ମାଣ ଦାବିରେ କାଦୁଅ ରାସ୍ତାରେ ଧାନ ତଳି ରୋଇ ପ୍ରତିବାଦ କରିଛନ୍ତି।
ତା ବାବଦରେ ଆମେ କହିବୁ, ଆମେ ତ ଏମିତି କାଦୁଅ ପଙ୍କରେ ଯାଉଛୁ, ଗୋଟେ ଆମ୍ବୁଲାନ୍ସ ଆସିପାରୁନାହିଁ, ଗୋଟେ ମଲେ ବି ମଶାଣିକି ଯାଇପାରୁନାହିଁ। ଆଉ ଏମିତି ଅସୁବିଧାରେ ଆମେ ଅସୁବିଧା ଭୋଗ କରୁଛୁ। ଆଉ ଦେଶ ତ ସ୍ୱାଧୀନ ହେଲା, କିଛି ରାସ୍ତାଘାଟ ନାହିଁ, କିଛି ନାହିଁ। ଆମେ ଏଇ କାଦୁଅ ପଙ୍କରେ ଲୋଟି ହେଉଛୁ। ଆମର ଖାଲି ଏ ରାସ୍ତାଟା ନିର୍ମାଣ କରିଦିଅନ୍ତୁ, ଆମେ ଟିକେ ଆମ ପିଲା ଛୁଆ ସ୍କୁଲକୁ ଯିବେ କି ଆମେ ଟିକେ ସୁବିଧାରେ ଯିବୁ। ଆଉ ଏତିକି ତ ହେଇପାରୁନାହିଁ, ଆଉ କ'ଣ ଆଉ କହିବୁ? ଇଏ ହେଇକିରି ଏମିତି କରୁଛନ୍ତି, ଆଉ କ'ଣ? ଆଉ ବିଜେଡ଼ିଙ୍କର ରାସ୍ତା ନାହିଁ, ତାଙ୍କମାନଙ୍କର ସବୁ। ଆଉ ବିଜେଡ଼ିଙ୍କର ତ ଇଆଡ଼ିକି ରାସ୍ତା ହେଇଥିଲା, ତାଙ୍କ ଘର ଆଡ଼େ ନେଇ ପୁରେଇଲେ।
ମିଳିଥିବା ସୂଚନା ଓ ଅଭିଯୋଗ ଅନୁସାରେ କଟକ ଜିଲ୍ଲା ନିଆଳି ବ୍ଲକର ଅଲଣା ପଞ୍ଚାୟତର 23 ନମ୍ବର ୱାର୍ଡର ଏ ହେଉଛି ଓଳାସ ଗାଁ। ଗାଁର ଜନସଂଖ୍ୟା 100, କିନ୍ତୁ ଦେଶ ସ୍ୱାଧୀନ ପରଠାରୁ ଭଲ ରାସ୍ତାଟିଏ ଦେଖିନାହାନ୍ତି। ଲଗାତାର ଏଠି ବିଜେଡି ଶାସନ ଗାଦିରେ ବସିଛି ଆଉ ବିକାଶ ସୁନେଲି ସ୍ୱପ୍ନ କଥା କହି ବିକଶିତ ହେଉଛି ଗାଁ ଓ ପଞ୍ଚାୟତ ବୋଲି ଡିଣ୍ଡିମ ପିଟୁଛି ରାଜ୍ୟ ସରକାର। କିନ୍ତୁ ଏଯାବତ୍ ଏହି ରାସ୍ତା ପକ୍କା ନ ହେବା ପଛର କାରଣ ଏବେ ସୁଦ୍ଧା ଅଳାସ ଗାଁର ଲୋକେ ଜାଣିପାରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି।
ପ୍ରଶାସନକୁ ବାରମ୍ବାର ନିବେଦନ କରୁଛୁ, ଆମେ ଦୀର୍ଘ ଏ କାଦୁଅ ଦିହରେ ଘାଣ୍ଟି ଚକଟି ଏଇ ଛୁଆ ପିଲା ଯେଉଁ ଅସୁବିଧାରେ ଭୋଗ କରୁଛୁ, ସେ କଥା ଆପଣ ଆସିଲେ ଆଖି ମାନେ କ୍ଷେତ୍ରରେ ଦେଖିପାରିବେ। କିନ୍ତୁ ଆପଣ କାହିଁକି ଶୁଣୁନାହାନ୍ତି? ଆମ ରାସ୍ତାଟା ଆମକୁ ଟିକେ ଏତିକି ଉପକୃତ କରନ୍ତୁ। ଆମେ ଟିକେ ମାନେ ଏଠି କେତେ ଘର ରହିଛୁ, କି ଅସୁବିଧାରେ ଭୋଗ କରୁଛୁ, ସେଇଟାକୁ ଟିକେ ଆପଣଙ୍କ ଜରିଆରେ ଟିକେ ମାନେ କହୁଛୁ, ଟିକେ ଦେଖନ୍ତୁ ଆଉ ଏ ରାସ୍ତାଟାକୁ ଟିକେ କରିଦିଅନ୍ତୁ। ପ୍ରଶାସନକୁ ଅନୁରୋଧ କରୁଛୁ, ଏ ରାସ୍ତାଟାକୁ ଟିକେ ତିଆରି କରିଦିଅ, ବହୁତ ଆମେ ଚିରକୃତ୍ୟ ହେଇକି ରହିବୁ।
ବର୍ଷା ଦିନ ଆସିଲେ ପାଠ ପଢ଼ା ପିଲାଠାରୁ ଆରମ୍ଭ କରି ରୋଗୀ ଏବଂ ସାଧାରଣ ମଣିଷ ବଡ଼ ଚିନ୍ତାରେ ପଡ଼ିଯାଏ। କିନ୍ତୁ ଦାୟିତ୍ୱରେ ନେତା କିମ୍ବା ନିଆଳି ବ୍ଲକ ପ୍ରଶାସନ ନଜର ଟିକିଏ ହେଲେ ପଡ଼ୁନଥିବା ଅଭିଯୋଗ ହୋଇଆସୁଛି। ରାଜନୀତିର ଟଣା ଘୋଷଣା ଭିତରେ ଓଳାସ ଗାଁର ଲୋକେ ପକ୍କା ରାସ୍ତା ବଦଳରେ କାଦୁଅ ରାସ୍ତା ଉପରେ ଆଜି ବି ଯାତାୟାତ କରୁଥିବା ଦେଖିବାକୁ ମିଳିଛି। କୁହାଯାଉଛି, 2018 ମସିହାରେ 1.5 ଲକ୍ଷ ଟଙ୍କା ରାସ୍ତା ନିର୍ମାଣ ପାଇଁ ଆସିଥିଲା, କିନ୍ତୁ ରାସ୍ତା ନିର୍ମାଣ ନ ହୋଇ ଟଙ୍କା ଫେରିଗଲା। ରାସ୍ତା ନିର୍ମାଣ ଦାବିରେ ଓଳାସ ଗାଁର ଲୋକେ କାଦୁଅ ରାସ୍ତାରେ ଧାନ ତଳି ରୋଇ ପ୍ରତିବାଦ କରିଛନ୍ତି।
ମୋର ଆପଣମାନଙ୍କ ଜରିଆରେ ପ୍ରଶାସନକୁ ଅନୁରୋଧ, ଦୀର୍ଘ ଦେଶ ସ୍ୱାଧୀନ 75 ବର୍ଷ ପରେ ଆମର ଏ ରାସ୍ତାକୁ ରାସ୍ତା ହେଇପାରୁନି। କିନ୍ତୁ ଛୁଆ ପିଲା ଗୋଟେ ଆମ୍ବୁଲାନ୍ସ ଆସିବା, କିନ୍ତୁ ସାଧାରଣ ବୁଢ଼ା ବୁଢ଼ୀ ବାର୍ଦ୍ଧକ୍ୟ ମେଡ଼ିକାଲ ଯିବା ପାଇଁ ଆମେ ବହୁତ ଦୁଃଖ କଷ୍ଟ ଅନୁଭବ କରୁଛୁ। ଏମ୍ଏଲ୍ଏ ନିଜେ ପ୍ରତିଶ୍ରୁତି ଦେଲା ପରେ ବି, ବାଲି ପଡ଼ିଲା ପରେ ବି, ସାଗର ମଲ୍ଲିକ ଯେଇ ପାଖକୁ ଫୋନ୍ କଲା ପରେ ବି, ସରପଞ୍ଚ ମହାଶୟ କିଛି ଗାଁରେ କିଛି ଲୋକ ଅସାଧୁ ବ୍ୟକ୍ତି ସିଏ କାମଟି ବନ୍ଦ କରିଛନ୍ତି। କିନ୍ତୁ ଆପଣଙ୍କ ଦ୍ୱାରା ମାଧ୍ୟମ ଦ୍ୱାରା ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଫାଇଭ୍ ସଚିବଙ୍କୁ ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ତୁରନ୍ତ 7 ଦିନ ଭିତରେ ଇଏ ରାସ୍ତା କରନ୍ତୁ। ନଚେତ୍ ଆମେ ବାରମ୍ବାର ପିଲାଙ୍କ ଛୁଆଙ୍କୁ ଧରିକି ପ୍ରଶାସନଙ୍କ ପାଖରେ ଯାଇ ପହଞ୍ଚିବୁ, ବ୍ଲକ ଘେରାଉ କରିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। କିନ୍ତୁ ଏ ରାସ୍ତା ନ ହେବା ଯାଇ ଆମେ କେବେ ଛାଡ଼ିବୁନୁ।
ତେବେ ଏହି ପ୍ରତିବାଦ ସତରେ ଲୋକ ପ୍ରତିନିଧି ଏବଂ ପ୍ରଶାସନକୁ କେତେ ପ୍ରଭାବିତ କରୁଛି, ଓଳାସ ଲୋକେମାନଙ୍କୁ କେବେ ପକ୍କା ରାସ୍ତା ଯୋଗାଇ ଦିଆଯାଉଛି, କେବଳ ଦେଖିବାକୁ ବାକି ରହିଲା। ଏ ସମ୍ପର୍କରେ ବ୍ଲକ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।